ଆମର ଦାବି ରହୁଛି, ଯିଏ ଏଭଳି କାଣ୍ଡ ଭିଆଇଲେ ଟ୍ରାଫିକ୍ ଥାନାର ଆଇଆଇସି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ।
ଆସିକି 20,000 ପୋଲିସ ପ୍ରୋଟେକ୍ସନ ଦେବା ପଇସା ତ ଆମ ପଇସାରେ ପାଉଛୁ।
ଏବଂ ନିରୀହ ଶିଶୁ ଛାତ୍ରୀଟି ଯେଉଁଭଳି ଭାବରେ ଭୟଭୀତ ଭାବରେ ଅଛି, ସେ ଛୁଆଟିକୁ ତୁରନ୍ତ ତାଙ୍କ ପାଖକୁ ନିଜେ ଏକ ଟିମ୍ କମିଶନର ପୋଲିସର ଯାଇ ସେ ପିଲାର ତାର ଯୋଉ ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ଅଛି ତୁରନ୍ତ ବୁଝନ୍ତୁ।
ସୁରକ୍ଷା କାହାକୁ ଦବ? ସେ ଛୁଆଟି କୋଉ ରାଜନୀତିକ ଏଠି କଣ ଥିଲା? ପୋଲିସ ମାନୁଆଲ କହୁଥିଲା ତାଙ୍କୁ? ପାଠ ପଢିକି ଲଗେଇ ଦେଇଛନ୍ତି। ଏମାନଙ୍କର ଆକ୍ସନ ହେବା ଦରକାର। ଦଉଛୁ ଆଜ୍ଞା।
ଏବଂ ଆଉ ଥରେ ଆମେ ଦାବି କରୁଛୁ, ଟ୍ରାଫିକ ଥାନାର ଆଇଆଇସିଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ଛୋଟ ଛୁଆଟାକୁ ବସେଇ ପାଣି ଟୋପେ ଦବ।
ଦେଖନ୍ତୁ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ଆପଣ ବି ଦେଖିଥିବେ, ଗୋଟେ ଛୋଟ ଛୁଆଟି ସ୍କୁଲରୁ ଫେରୁଥାଏ।
ପଇସା ଗୁଡ଼ା ବର୍ବାଦ କରୁଛନ୍ତି।
ସ୍କୁଲରୁ ଫେରିଲା ବେଳେ ପିଲାମାନଙ୍କର ମାନସିକ ସ୍ଥିତି କ'ଣ ଥିବ ଆପଣମାନେ ଜାଣିପାରୁଥିବେ। ତାକୁ ଖରାରେ ଏକ ଘଣ୍ଟା କାଳ ରଖାଗଲା କ'ଣ ପାଇଁ? କେଉଁ ସ୍ୱାର୍ଥରେ? କେଉଁ ସ୍ୱାର୍ଥରେ ରଖାଗଲା? କାହା ପାଇଁ ରଖାଗଲା? ଯଦି ସେ ଛୁଆଟିର କିଛି ଘଟି ଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ରହିଥାନ୍ତେ?
Action ନ ନିଆଯିବ।
ୟା ଉପରେ ତୁରନ୍ତ ଆକ୍ସନ ନିଆଯାଉ, ଟ୍ରାଫିକ ଆଇଆଇସିଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।